ପାକିସ୍ତାନର ଅଧିନାୟକଙ୍କୁ ଭେଟିଲେ ବିରାଟ କୋହଲି। ଭାରତୀୟ ଦଳ ଏସିଆ କପ୍ ପାଇଁ ଦୁବାଇରେ ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ଭାରତୀୟ ଦଳର ମଧ୍ୟବର୍ତ୍ତୀକାଳୀନ କୋଚ୍ କରାଯାଇଛି। ତାଙ୍କ କୋଚିଂରେ ଦଳ ତାଲିମ ଆରମ୍ଭ କରିଛି। ନିୟମିତ କୋଚ୍ ରାହୁଲ ଦ୍ରାବିଡ଼ କରୋନାରୁ ସୁସ୍ଥ ହେବା ପରେ ଦଳରେ ଯୋଗଦେବେ। ଦଳର ପ୍ରସ୍ତୁତି ସମୟରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ପାକିସ୍ତାନର ଅଧିନାୟକ ବାବର ଆଜମଙ୍କୁ ଭେଟିଥିଲେ। କୋହଲି ବାବରଙ୍କ ସହ ହାତ ମିଳାଇ ତାଙ୍କ ସହ କିଛି ସମୟ କଥା ହୋଇଥିଲେ। କୋହଲିଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, ସୂର୍ଯ୍ୟକୁମାର ଯାଦବ, ରବିଚନ୍ଦ୍ର ଅଶ୍ୱିନ, ଦିନେଶ କାର୍ତ୍ତିକ ଏବଂ ଅର୍ଶଦୀପ ସିଂଙ୍କ ସମେତ ଅନ୍ୟ ଖେଳାଳିଙ୍କୁ ଏହି ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଚହଲ ଏବଂ ହାର୍ଦ୍ଦିକ ଆଫଗାନିସ୍ତାନର ଖେଳାଳିଙ୍କୁ ଭେଟିଥିଲେ। ଅଗଷ୍ଟ 28ରେ ଦୁବାଇରେ ହେବାକୁ ଥିବା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନର ଦଳ ମୁହାଁମୁହିଁ ହେବେ। ଏହା ପୂର୍ବରୁ 24 ଅକ୍ଟୋବର 2021ରେ ଟି-20 ବିଶ୍ୱକପ୍ରେ ଉଭୟ ସମାନ ଗ୍ରାଉଣ୍ଡରେ ଖେଳିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ 10 ୱିକେଟରେ ଜିତିଥିଲା। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଛି। ଏଥିମଧ୍ୟରୁ ଭାରତ ଆଠଟି ଜିତିଥିବା ବେଳେ ପାକିସ୍ତାନ ପାଞ୍ଚଟି ଜିତିଛି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ମ୍ୟାଚ୍ କିଏ ଜିତିବ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।